ହାଇ, ନମସ୍କାର। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି। ନୂଆ ରେସିପିର ନାଁ ହେଲା, ଆମେ ଚାଲନ୍ତୁ ବିସ୍କେଟ୍ କେକ୍ ବନେଇବା। କେଉଁ ବିସ୍କେଟ୍ କେକ୍ ବନେଇବା, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ପକେଇଛି ଜରି। ଅରେଞ୍ଜ ବିସ୍କେଟ୍ କେକ୍ ଆଜି ବନେଇବା, ତା ସହିତ ମିଶେଇକିରି ବନେଇବା ଆଉ ଦୁଇଟା ବିସ୍କେଟ୍। ଏଠି ମୁଁ 4 ପ୍ୟାକେଟ୍ ଅରେଞ୍ଜ ବିସ୍କେଟ୍ ନେଇଛି। ତାପରେ ଏ ଦୁଇଟା ବିସ୍କେଟ୍ ବି ତା ଦେହରେ ପକେଇଛି, କଫି ବିସ୍କେଟ୍ ପକେଇଛି। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଥିରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗରେ ଅଳ୍ପ ଟିକେ ଚିନି ପକେଇଛି। ଯେହେତୁ ଆମେ ଅରେଞ୍ଜ କଲର୍ ବିସ୍କେଟ୍ ନେଇଛେ, କଫି ବିସ୍କେଟ୍ ନେଇଛେ, ଏସବୁ ଟିକେ ମିଠା ଅଛି। ଆମେ ତେଲ ବି ବହୁତ କମ୍, 3-4 ଚାମଚ ଏଇ ଚାମଚରେ ମୁଁ ତେଲ ନେଇଛି। ଆଉ ବେକିଂ ସୋଢ଼ା, ବେକିଂ ପାଉଡ଼ର ଅଳ୍ପ ଅଳ୍ପ ନେଇଛି। ବେକିଂ ସୋଢ଼ା ନେଇଛି, ବେକିଂ ପାଉଡ଼ର ନେଇଛି ଗୋଟେ ଚାମଚ, ବେକିଂ ସୋଢ଼ା ନେଇଛି ତାଠାରୁ ଟିକେ ଅଧ ଚାମଚ ନେଇଛି। ଆମେ ତାପରେ ଭଲ ଫ୍ଲେଭର ଆସିବାକୁ ଦେଖନ୍ତୁ ମୁଁ ଏଇଟା ନେଇଛି। ଆମେ ଚାଲନ୍ତୁ ଏବେ କେକ୍ ବନେଇବା ପାଇଁକା ମୁଁ ଏମିତି ଗୋଟେ ଡିସ୍କ ନେଇଛି। ଚାଲନ୍ତୁ ଆମେ କେକ୍ ବନେଇବା। ଏଠି ଦେଖନ୍ତୁ, କିଛି ସଜେଇବା ପାଇଁକା କାଜୁ, ଖିସମିସ, ଆଲମଣ୍ଡ ଥୋଇଛି ଆଉ ଟୁଟି ଫୁଟି ଥୋଇଛି। ଚାଲନ୍ତୁ ଆମେ ଏବେ କେକ୍ ବସେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ବସେଇଛି, ରସ ହାଣ୍ଡି ପୁରା ଗରମ ହେଇଗଲାଣି। ତା ଭିତରେ ଗୋଟେ ଛାଞ୍ଚ ଥୋଇଛି। ଆମେ ଚାଲନ୍ତୁ କେକ୍ ବସେଇବା। ମୁଁ ଆଜି ଦେଖେଇବି କେକ୍ଟା କେମିତି କରିଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ କ୍ଷୀର ଆଉ ସର ଦେଇକରି ଗ୍ରାଇଣ୍ଡିଙ୍ଗ କରିଛି। ଚାଲନ୍ତୁ ଏବେ ଆମେ ଏଥିରେ ତେଲ ମାରି ଦେଇଛେ। ଦେଖନ୍ତୁ, ତେଲ ମାରି ଦେଇଛେ, ଆମେ ତା ଦେହରେ ଢାଳିବା। ମୁଁ ଏଥିରେ କେବଳ ତେଲ ମାରିଛି, ଅଟା ପକେଇନି କି ମଇଦା ପକେଇନି, ଖାଲି ତେଲ ମାରିକି ଆ ଦେହରେ ଢାଳୁଛି। ଆମର ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବସେଇବା। ଦେଖନ୍ତୁ, ଏସବୁ ଜିନିଷ ମୁଁ ଏଇଥିପାଇଁ ଦେଉଛି, ଟିକେ ଖାଇବା ପାଇଁକା କାଜୁ କାଜୁ ଲାଗିବ, ଟିକେ ଆଲମଣ୍ଡ ଲାଗିବ, ଟିକେ ଟୁଣ୍ଟି ଫୁଟି ଲାଗିବ, ପାଟିକି ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ୟାକୁ ସଜେଇକି କରୁଛି। ତାପରେ ଚାଲନ୍ତୁ ଆମେ ବସେଇବା। ବସେଇବି, ତାପରେ ଫୋନ୍ ରଖିବି। ହେଇଗଲା ପରେ ମୁଁ ନିଶ୍ଚୟ ଛାଡ଼ିବି କେକ୍ କେମିତି କଲି। ଏଇଟା ଦେଖନ୍ତୁ, ଖାଲି କେମିତି କ'ଣ ପକେଇକିରି କରିଛି, କେବଳ ଭିଡ଼ିଓ କଲି। ଆଉ ହେଇପାରିବନି କେକ୍ ହବା ଯାଏଁକେ ଭିଡ଼ିଓ ମାନେ ରହିବନି ମୋର, କାରଣ ବହୁତ ସାରା ଝିଅର ମେସେଜ୍ ଆସିଲାଣି ପାଠ ପଢ଼ା ପାଇଁକା। ତେଣୁକରି ମୁଁ ଏଇଠି ରଖୁଛି।